କରୋନା ଦାଉ ସରୁନଥିବାବେଳେ ଏବେ ବିହାର ଓ ଆସାମରେ ପ୍ରଳୟ ରଚୁଛି ଭୟଙ୍କର ବନ୍ୟା। ପୂର୍ବରୁ ଖାଦ୍ୟ ପାଇଁ ଲୋକମାନେ ଡହଳ ବିକଳ ହେଉଥିଲେ, ହେଲେ ଏବେ ହାହାକାର ପରିସ୍ଥିତି ସୃଷ୍ଟି ହେଲାଣି। ବିହାରରେ ଭୟଙ୍କର ବନ୍ୟା, ଆଉ ଏଥିରେ ପ୍ରଭାବିତ ହୋଇ ଦୁର୍ଦିନରେ ଦିନ କାଟୁଛନ୍ତି ଲୋକେ। ପାଖରେ ଖାଇବାକୁ ନାହିଁ ଖାଦ୍ୟ, ରିଲିଫ ବି ଠିକ୍ ଭାବରେ ପହଞ୍ଚି ପାରୁନାହିଁ। ଫଳରେ ଅଖାଦ୍ୟ ଖାଇବାକୁ ବାଧ୍ୟ ହେଉଛନ୍ତି ସାଧାରଣ ଲୋକେ। ଭୋକ ସମୟରେ ଖାଇବା ପାଇଁ ଡହଳ ବିକଳ ହେଉଥିବା ବେଳେ ଗେଣ୍ଡାକୁ ନିଜର ଖାଦ୍ୟ ଭାବେ ବାଛି ନେଇଛନ୍ତି ସ୍ଥାନୀୟ ବାସିନ୍ଦା। କେମିତି ଲୋକମାନେ ଗେଣ୍ଡାକୁ ଖାଉଛନ୍ତି ଏବଂ ଏହାକୁ ସଫା କରି ମାର୍କେଟରେ ବିକ୍ରି କରି ଗୁଜୁରାଣ ମଧ୍ୟ ମେଣ୍ଟାଉଛନ୍ତି। ଆଉ ଭୋକର ଜ୍ୱାଳା ସହି ନପାରି ଲୋକମାନେ ବାଧ୍ୟ ହେଉଛନ୍ତି ଏହାକୁ କିଣିବାକୁ। ସୂଚନା ଅନୁସାରେ ବିହାରରେ ପ୍ରବଳ ବର୍ଷା ଲାଗି ରହିଛି। ବିଭିନ୍ନ ନଦୀରେ ଜଳସ୍ରୋତ ବଢ଼ିବା ସହ ପଡ଼ୋଶୀ ଦେଶ ନେପାଳରୁ ମଧ୍ୟ ବନ୍ୟା ଜଳ ପ୍ରଭାବିତ ହେଉଛି। ଫଳରେ ବିହାର ଛାପ୍ରାର 40ଟି ଗାଁ ଜଳମଗ୍ନ ପାଲଟିଛି। ପୂର୍ବ ଚମ୍ପାରଣର ସୌଗୁଲିରେ ଗଣ୍ଡକ ନଦୀରେ ବନ୍ୟା ଜଳ ପ୍ରଭାବିତ ହୋଇ ତାଣ୍ଡବ ରଚିଛି। ଏହାଦ୍ୱାରା ଅନେକ ଗାଁରେ ବନ୍ୟା ଜଳ ପଶିଥିବା ବେଳେ ଲୋକମାନେ ଜାତୀୟ ରାଜପଥ ଉପରେ ଆଶ୍ରୟ ନେଇଛନ୍ତି। କିନ୍ତୁ ଏପର୍ଯ୍ୟନ୍ତ ପ୍ରଶାସନ ପହଞ୍ଚି ନଥିବା ଜଣାପଡ଼ିଛି। ବିହାରର ବଘହା ମଶାନ ନଦୀରେ ବନ୍ୟା ଆସି ସେରୁଆ ମହୁଇ ନଦୀବନ୍ଧ ଭାଙ୍ଗି ଯାଇଛି। ନେପାଳର ତରାଇ ଅଞ୍ଚଳରେ ପ୍ରବଳ ବର୍ଷା ଯୋଗୁଁ ପାହାଡ଼ି ନଦୀ ମଶାନ ନଦୀ ତାଣ୍ଡବ ରଚିଛି। ନଦୀବନ୍ଧ ଭାଙ୍ଗିଯିବାରୁ ରାମନଗର, ଦେବ୍ରା ସମେତ ଇନାର ବରୱା ଏବଂ ସେରହୁଆ ଝାର ମହୁଇ ଅଞ୍ଚଳରେ ବନ୍ୟାଜଳ ପ୍ରବେଶ କରିଛି। ସେପଟେ ଆସାମରେ ବେକାବୁ ହେଉଛି ବନ୍ୟା ସ୍ଥିତି। 26ଟି ଜିଲ୍ଲାରେ ବନ୍ୟା କ୍ଷତିଗ୍ରସ୍ତଙ୍କ ସଂଖ୍ୟା 26 ଲକ୍ଷରେ ପହଞ୍ଚିଥିବା ବେଳେ ମୃତ୍ୟୁ ସଂଖ୍ୟା 89 ପାର କରିଛି। ବନ୍ୟା ପ୍ରକୋପରୁ ନିସ୍ତାର ପାଇନାହାନ୍ତି ପଶୁପକ୍ଷୀ। ପ୍ରଳୟଙ୍କାରୀ ବନ୍ୟାରେ 120 ପଶୁଙ୍କର ଜୀବନ ଯାଇଥିବା ବେଳେ କାଜିରଙ୍ଗା ନ୍ୟାସନାଲ ପାର୍କରୁ 147ଟି ବନ୍ୟଜନ୍ତୁ ଉଦ୍ଧାର କରାଯାଇଛି। ତେବେ 23,89,401 ଗୃହପାଳିତ ପଶୁପକ୍ଷୀ ଏପର୍ଯ୍ୟନ୍ତ ପ୍ରଭାବିତ ହୋଇଛନ୍ତି। ଏପରି ସ୍ଥିତିରେ ଆସାମକୁ କେନ୍ଦ୍ର ସରକାର 346 କୋଟି ଟଙ୍କା ସହାୟତା ଦେବାକୁ ଘୋଷଣା ମଧ୍ୟ କରିଛନ୍ତି। Bureau report, Konark news.